ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଓଡ଼ିଶା ଭୂଖଣ୍ଡରେ ବିଭିନ୍ନ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ରହିଛି, ଯେଉଁ କ୍ଷେତ୍ରରେ ଅନେକ ପରୀକ୍ଷା ମାନ ସବୁ ହେବ। ଆହୁରି ଗୋଟେ କ୍ଷେତ୍ର ରହିଛି ଯାହାର ନାମ ହେଲା ଓଳକଣା ବିଦୁରଙ୍କ କ୍ଷେତ୍ର। ଏଠି ଓମ୍କାର ପରୀକ୍ଷା ହେବ। ମହାପୁରୁଷ ଏ କଥାକୁ ଲେଖିଛନ୍ତି ତାଙ୍କର ମାଳିକା ଶାସ୍ତ୍ରରେ। ମହାପୁରୁଷ ଲେଖିଛନ୍ତି ଚକଡ଼ା ମଡ଼ାଣରେ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ, ଓଳକଣା ଠାରେ ଓମ୍କାର ପରୀକ୍ଷା, ପାତାଳକୁ ବାଟ ଅଛି, ପାତାଳକୁ ବାଟ
ଅଛି ହେ ସୁଜନେ, ପାତାଳକୁ ବାଟ ଅଛି।
ଶୁକ ପରୀକ୍ଷିତ ଆଶ୍ରମ ରହିଛି, କେହି ଖୋଜି ନ ପାଆନ୍ତି। ଶୁଣ
ସୁଜନେ ଗୁଣୀ, ନୀଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଯେମିତି ନେମାଳ ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା ସମାଧି ପୀଠ, ତାଙ୍କ ପାଇଁ ଆଜି ବିଖ୍ୟାତ ନାଇଁ? ଆଜି ସେଇଭଳି ଛତିଆ ବଟ ମହାପୁରୁଷ ହାଡ଼ିଦାସଙ୍କ ପାଇଁ ଆଜି ପରିଚିତ ନାଇଁ? ଉଦୟ ବଟ ମହାପୁରୁଷ ରାଜୀବ ଲୋଚନ ଦାସଙ୍କ ପାଇଁ ଆଜି ପରିଚିତ। ବାଲିପାଟଣା ଶିଶୁ ଅନନ୍ତଙ୍କ ପାଇଁ ପରିଚିତ ନାଇଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ସେଇଭଳି ଏ ଯୋଉ ଓଳକଣାଟି ଇଏ କାହାଙ୍କ ପାଇଁ ଆଜି ପରିଚିତ ନା ବିଦୁରଙ୍ଗ ପାଇଁ ପରିଚିତ। କାହିଁକି ନା ସେଠି ବିଦୁରଙ୍ଗର ଗାଦି ରହିଛି। କଳିଯୁଗରେ ସେଠି ବିଦୁରଙ୍ଗର ଗାଦି ରହିଛି। କାହିଁକି ସେଠି ବିଦୁରଙ୍ଗର ଗାଦି ରହିଛି? ବିଦୁର କାହିଁକି ସେଠି ରହିଲେ, କ'ଣ ପାଇଁ? ଏ କଥା ମାଳିକାରେ କିଛି ଆଲୋଚନା ମହାପୁରୁଷ କରିଛନ୍ତି। ହଁ, ଦ୍ୱାପର ଯୁଗର ସମୟ ଯେତେବେଳେ ପାଣ୍ଡବମାନଙ୍କ ପାଇଁ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ନିକଟକୁ ହସ୍ତିନା ଦରବାରକୁ ଯାଇଥିଲେ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ, ନୁହେଁ? ଠାକୁରେ ଅଭିରାମ ପରମହଂସ କ'ଣ କହିଲେ? ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ
କିଏ କାହାର।
ତୁମ ପରି ବନ୍ଧୁ କିଏ ସେ ହେବ କି? ତୁମ
ପରି ବନ୍ଧୁ କିଏ ସେ ହେବଟି?
ଦୂତ ହୋଇ ଯିବ ହସ୍ତିନାପୁର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ
ବନ୍ଧୁ ତୁମେ ମୋହର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଆଜିକାଲି ଦୁନିଆରେ ଦବା ନବାର ଦୁନିଆ ନାଇଁ। ଗୋଟେ ଯୁଗ ଥିଲା ସତ୍ୟ ଯୁଗ, ନାଇଁ? ତପସ୍ୟା କରୁଥିଲେ, ସେଠି ଦେଉଥିଲେ, ନିଅ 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 ନିଅ, ନାଇଁ? ଦବା ଯୁଗ ଥିଲା ସତ୍ୟ ଯୁଗ। ଦାନ ଲୋକ କରୁଥିଲେ, ଦଉଥିଲେ, ଦେବତାମାନେ ଦଉଥିଲେ, ଲୋକମାନେ ଦଉଥିଲେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ସତ୍ୟ ଯୁଗ ଚାଲିଗଲା, ତ୍ରେତୟା ଯୁଗ ଆସିଲା। ସେଠାରେ ଦେଲେ ମଧ୍ୟ ନଉନଥିଲେ ଲୋକମାନେ। ଆଉ ରାମରାଜ୍ୟ ଥିଲା। ପ୍ରଭୁ ସିଂହାସନ ଦେଇଦେଲେ ରଘୁବୀର ଭରତକୁ, ଭରତ ନେଇଯା ସିଂହାସନ ଅଯୋଧ୍ୟାର, ମୁଁ 14 ବର୍ଷ ବନବାସ ଯାଉଛି। ନା, ନେଲା ନାହିଁ। ନାଇଁ ଭାଇ, ଏ ସିଂହାସନ ମୋର ନୁହଁ, ସିଂହାସନ ଉପରେ ଅଧିକାର ଆପଣଙ୍କର ନାଇଁ। ତେଣୁ ଇଏ ନେବି ନାହିଁର ଯୁଗ। ଦେଲେ କିନ୍ତୁ ନେଲେ ନାହିଁ ତ୍ରେତା ଯୁଗରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ତ୍ରେତୟା ଯୁଗ ଗଲା, ଇଏ ଦ୍ୱାପର ଯୁଗ ଆସିଲା, ଇଏ ଦେବୀ ନାଇଁର ଯୁଗ ନାଇଁ? ଦେବୀ ନାଇଁର ଯୁଗ। ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ଦୁର୍ଯ୍ୟୋଧନ କହିଲାନି କି ପାଣ୍ଡବମାନଙ୍କୁ ଛୁଞ୍ଚି ଅଗ୍ରରେ ଭୂମି ଦେବି ନାହିଁ, ପଛେ ଯାହା ପରିଣାମ ହଉ ନା ଯୁଦ୍ଧ ହଉ, ଦେବି ନାହିଁ। ଭଗବାନ କୃଷ୍ଣ ଯାଇଥିଲେ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ। ହଉ, ଦୁର୍ଯ୍ୟୋଧନ ନହେଲା ନାହିଁ, ପାଣ୍ଡବମାନଙ୍କୁ ହସ୍ତିନା ନଦେଲୁ ନାହିଁ, ତୁ ଗୋଟେ କାମ କର ଯେ ପାଞ୍ଚଟି ଗାଁ ତ ଦେଇଦେ।
ନା ତାହା ସମ୍ଭବ ନୁହଁ। ନା ପାଞ୍ଚଟି ଗାଁ ନହେଲେ ନାହିଁ, ଗୋଟିଏ ଗାଁରେ ପାଞ୍ଚଟି ଘର ଦେଇଦେ। ନା ତାହା ସମ୍ଭବ ନୁହଁ। ନା ନହେଲା ନାହିଁ, ଗୋଟିଏ ଘରେ ପାଞ୍ଚଟି ବଖରା ଦେଇଦେ। ନା ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କୃଷ୍ଣ ଆଉ ହସ୍ତିନାପୁରୀରେ ଦୁର୍ଯ୍ୟୋଧନର ଅତିଥି ହେଲେ ନାହିଁ।
ଜୟ।
ଦୁର୍ଯ୍ୟୋଧନ କହିଲା, ହଉ ଦେବି ନାହିଁ, କିନ୍ତୁ ଯେହେତୁ ଆପଣ ଦୂତ ହେଇ ଆସଛନ୍ତି ଆଜି ହସ୍ତିନା ରାଜଦରବାରରେ, ଆପଣଙ୍କର ମୋର ମଧ୍ୟ ସମ୍ପର୍କ ଗୋଟେ ଅଲଗା। ମୋ ଝିଅ ଲକ୍ଷ୍ମଣାକୁ ତୁମର ପୁତ୍ର ଶାମ୍ବ ବିବାହ କରିଛି। ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଦୁର୍ଯ୍ୟୋଧନର ଝିଅ ଲକ୍ଷ୍ମଣାକୁ ବିବାହ କରିଥିଲେ। ତେଣୁ ଯେହେତୁ ଆମେ ସମ୍ପର୍କ ଦୃଷ୍ଟିରୁ ଦୁଇ ସମୁଦି, କିନ୍ତୁ ଦୂତ ହେଇ ଆପଣ ଆସିଛନ୍ତି, ଆପଣଙ୍କୁ ମନା କରିଥିଲେ, ଯେହେତୁ ଆମେ ସମ୍ପର୍କର ସମୁଦି, ତେଣୁ ଆଜି ହସ୍ତିନାପୁରରେ ଆପଣ ଆଜି ଆମର ଅତିଥି, ଆଉ ଅତିଥି ଚର୍ଚ୍ଚା କରିବାର ଆମକୁ ସୁଯୋଗ ଦେବେ। ଭଗବାନ କହିଲେ, ନା, ମୋର ଆଜି ବ୍ୟବସ୍ଥା, ଭୋଜନର ବ୍ୟବସ୍ଥା ବିଦୁର ଘରେ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଭକ୍ତର ଭଗବାନ ହେଉଛନ୍ତି ପ୍ରଭୁ, ହେଉଛନ୍ତି କାହାର ନା ଭକ୍ତର ନୁହେଁ? ଭକ୍ତର ସିଏ ଯୁଗେ ଯୁଗେ ଭକ୍ତକୁ ଉଚ୍ଚ ଆସନ ଦେଇଛନ୍ତି, ଭକ୍ତର ମାନ ରଖିଛନ୍ତି, ଭକ୍ତର ସମ୍ମାନ ରଖିଛନ୍ତି, ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଛନ୍ତି ଯୁଗେ ଯୁଗେ ପ୍ରଭୁ ନୁହେଁ? ଭକ୍ତର ମନ କଥା ଜାଣି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସେଇଥିପାଇଁ ଅଷ୍ଟଗୁଜରେ କହିଲେ କେ ରାଜସୀ ଯଜ୍ଞ ରାମ ବେତ ଧରି ଖୁଣ୍ଟିଆ, ତୃତୀୟକୁ ନୃପତି କରା ପ୍ରଭୁ ଏଡ଼େ ହଟିଆ, ପ୍ରଭୁ ଏଡ଼େ ହଟିଆ
ପ୍ରଭୁ, ପ୍ରଭୁ ଏଡ଼େ ହଟିଆ,
ପ୍ରଭୁ ଏଡ଼େ ହଟିଆ
ପ୍ରଭୁ, ପ୍ରଭୁ ଏଡ଼େ ହଟିଆ।
ବିଦୁର ଚିନ୍ତା କରୁଛନ୍ତି, କହିଲେ, ହେ ଭଗବାନ, ହେ ପ୍ରଭୁ, ଆପଣ ଦୂତ ହେଇ ଆସିଥିଲେ, କେତେ ଅପମାନ ପାଇଛନ୍ତି। ମୁଁ ମନ୍ତ୍ରୀ ପଦରେ ଥିଲେ ସୁଦ୍ଧା ତଥାପି ଏଠି କିଛି ଆପଣଙ୍କୁ ସାହାଯ୍ୟ କରିପାରୁନାହିଁ। ଧିକ୍ ମୋ ଜୀବନକୁ, ହେ ପ୍ରଭୁ, ଧିକ୍ ମୋ ଜୀବନକୁ। ଆଉ ମୁଁ ଦୁର୍ଯ୍ୟୋଧନର ଅନ୍ନ ମଧ୍ୟ ଆଉ ଖାଉନାହିଁ। ବିଦୁର ମନ୍ତ୍ରୀ ପଦରେ ଥିଲେ ସୁଦ୍ଧା ହସ୍ତିନାପୁରୀର ରାଜକୋଷରୁ କୌଣସି ପରିବାର ପ୍ରତିପୋଷଣ ପାଇଁ ଅନ୍ନ ଟିକେ ନେଉନଥିଲେ। ତଥାପି ମନ ଭିତରେ ଥାଏ, ମୋ ଭଗବାନଙ୍କୁ ମୁଁ ଆଜି ସତ୍କାର କରିବି, ପ୍ରଭୁ କହିଛନ୍ତି ମୁଁ ତାଙ୍କର ମାନ ରଖିବି। ନୁହେଁ କି ନ ଜାଣି ମୁଁ ଜଣା ଅଛି ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ, ମୋର ହୃଦୟରେ
ଥିବ ମହାପ୍ରଭୁ, ମୋର ହୃଦୟରେ ଥିବ।
ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଏ ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ। ପ୍ରଭୁ, ଆପଣ ଦିବା ରଜନୀ ମୋ ହୃଦୟ ମନ୍ଦିରେ ଥାନ୍ତୁ ପ୍ରଭୁ। ଆଜି ପଦୁଟିଏ କଥା କହିଦେଲେ ବିଦୁର ଘରେ ମୁଁ ଖାଇବି, ଆନନ୍ଦରେ ଗଦଗଦ ହେଇଗଲି। ହସ୍ତିନାପୁରୀରୁ ରାଜକୋଷରୁ ମୁଁ ଟିକିଏ କିଛି ନ ପାଇ ବରଂ ମୋ ଘରେ ଯାହା ଅଛି ମୁଁ ଆପଣଙ୍କୁ ଆପ୍ୟାୟିତ କରିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଦୁର ଘରେ ପ୍ରଭୁ ପହଞ୍ଚିଗଲେ। ବିଦୁର ଯାଇନାହାନ୍ତି, ଚଟକିନି ଆଗେ ଯାଇକି ପହଞ୍ଚିଗଲେ। ବିଦୁରର ପତ୍ନୀ ଘରେ ଥିଲେ, ଜାଣିନାହାନ୍ତି ଭଗବାନ ଆସିବେ ବୋଲି। ଦ୍ୱାର ଯେତେବେଳେ ଠକ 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 କଲେ ନା, ବିଦୁର ପତ୍ନୀ ଦ୍ୱାର ଖୋଲିଦେଲେ, ଦେଖିଲେ ନବନୀତ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁ ଲମ୍ବିତ ବାହୁ ପ୍ରଭୁ ଶ୍ୟାମ ସୁନ୍ଦର। ସ୍ୱୟଂ ଭଗବାନଙ୍କୁ ଦେଖି, କୃଷ୍ଣଙ୍କୁ ଦେଖି କିଛି ସମୟ ପାଇଁ ତଟସ୍ଥ ହେଇ ରହିଗଲେ। ଅର୍ଥ ସଜୀବ ନିର୍ଜୀବ ହେଇଗଲା, ଚେତନା ଚେତନ ଅଚେତନକୁ ଚାଲିଗଲା ଭଳି, କାଠଗଣ୍ଡି ଭଳି ସେଇଭଳି ଦ୍ୱାର ମୁହଁରେ ଛିଡ଼ା ହେଇକି ପ୍ରଭୁଙ୍କୁ ଚାହିଁ ରହିଲେ। ଭଗବାନ କହିଲେ, ହେ କାକି, କଣ ଏମିତି ଦେଖୁଥିବ, ମତେ ଘର ଭିତରୁ ଡାକିବ ନାହିଁ? ବିଦୁର ପତ୍ନୀ ପାଦ ଧୋଇଦେଲେ ଭଲ ଭାବରେ, ଆସନ ଦେଲେ ଘରେ ବସିବା ପାଇଁ। ଏଇ ସମୟରେ ଭଗବାନ କହିଲେ, ହେ କାକି, ମତେ ଏମିତି ବସେଇଥିବ? ହସ୍ତିନା ଦରବାରକୁ ଦୂତ ହେଇ ଆସିଥିଲେ, କିଛି ଖାଇ ନାହିଁ।
ହସ୍ତିନା ଦରବାରରେ କିଛି ଗ୍ରହଣ କରିନାହିଁ ଦୁର୍ଯ୍ୟୋଧନର ଜୋରେ ଭୋକ, ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନାହିଁ, କିଛି ଖାଇବାକୁ ମିଳିବ ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି ଭଗବାନ ଭକ୍ତକୁ ମାଗୁଛନ୍ତି ଖାଇବା ପାଇଁ। ସକଳ ଜଗତକୁ ଯିଏ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଯିଏ ସମସ୍ତଙ୍କର ଭରଣ ପୋଷଣ ଦାୟିତ୍ୱ ଯାହାଙ୍କ ଉପରେ, ଏ 56 କୋଟି ଜୀବ ଜନ୍ତୁ 33 କୋଟି ଦେବ, ଅଚ୍ୟୁତ ବୋଲେ ବିଷ୍ଣୁ ଭକ୍ତି ଯାର ବାସନା ଥିବ, ଯାର ବାସନା ଥିବ ମହାପ୍ରଭୁ।